କଟକ ବିଜେଡିରେ ବଡ଼ ହଲଚଲ। ଅଲଗା ଅଲଗା ମେଳି କଲେ ପ୍ରଭାତ ବିଶ୍ୱାଳ ଓ ବିଜେଡିର ବରିଷ୍ଠ ନେତା। ପ୍ରଭାତ ବିଶ୍ୱାଳଙ୍କୁ ଭେଟିଲେ ସମର୍ଥକ। ବିଭିନ୍ନ ବିଷୟରେ ଆଲୋଚନା କରିଥିବା ଚର୍ଚ୍ଚା ହୋଇଛି। ଆସନ୍ତାକାଲି ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେବାର ଚର୍ଚ୍ଚା ହେଉଛି। ୟା ଭିତରେ ସମ୍ବର୍ଦ୍ଧନା ସଭା ନାଁରେ ବିଜେଡି ନେତା ମେଳି କରିଛନ୍ତି। 44 ନମ୍ବର କର୍ପୋରେଟର ପ୍ରଦୀପ ଖୁଣ୍ଟିଆଙ୍କ ବାସଭବନରେ ବିଜେଡି ମେଳିରେ ସାମିଲ ଥିଲେ ମେୟର ସୁବାସ ସିଂ, ବିଜେଡି ଉପସଭାପତି ଦେବୀ ମିଶ୍ର ଏବଂ ସାଂସଦ ସଂତୃପ୍ତ ମିଶ୍ର, ପ୍ରତାପ ଜେନାଙ୍କ ସହିତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ କର୍ପୋରେଟର, ୱାର୍ଡ ସଭାପତି ଓ କଟକ ନଗର ସଭାପତିଙ୍କ ସହିତ ବହୁ କର୍ମୀ।
ଆପଣ ଅପେକ୍ଷା କରି ଦେଖନ୍ତୁ କିଏ କୋଉଠି ଅଛନ୍ତି, କିଏ କୁଆଡ଼େ ଯାଉଛନ୍ତି। ବର୍ଷା ଦିନ ହେଉଛି, ଝଡ଼ ପବନ ଆସିଲେ ପତ୍ର ଉଡ଼ିକି ଆଡ଼େ ସାଡ଼େ ପଳେଇ ଯାଉଛନ୍ତି। ସେଭଳି କେତେ ଉଡ଼ନ୍ତା ପତ୍ର ଆଡ଼େ ସାଡ଼େ ଯିବେ, ତା ବିଷୟରେ ଏତେ ଚର୍ଚ୍ଚା କରି କିଛି ଲାଭ ନାହିଁ। ଯାହାଙ୍କର ହୃଦୟ ଆମ ସହିତ ଅଛି, ସେମାନେ ସବୁବେଳେ ରହିବେ। କିଛି ଲୋକ କହନ୍ତି ଯେ କିଛି ଲୋକ ବିକାଉ, କିଛି ଲୋକ ଟିକାଉ। ଯିଏ ଟିକାଉ ସେ ରହିବେ, ଯିଏ ବିକାଉ ସେ ଚାଲିଯିବେ। ତେଣୁ ଏଥିରେ ଏତେ ପ୍ରଶ୍ନ କରିବାର କ'ଣ ଅଛି?
ସ୍ଥାନୀୟ ବିଧାୟକ ସେ ବିଜୁ ଜନତା ଦଳରେ ଥିଲେ, ସେ ବିଜୁ ଜନତା ଦଳ ଛାଡ଼ିକି ପଳେଇଲେ ଏବଂ ଆମେ ଯାହା ଖବର ପାଉଛୁ ତାଙ୍କ ବାପା ଏବଂ ସେମାନେ ସମସ୍ତେ ଯାଇକି ମିଶିବା ପାଇଁ ଯାଉଛନ୍ତି ବିଜେପିରେ। ସେତେବେଳେ ପୁଣି ଆମେ ବିଜୁ ଜନତା ଦଳ ସଂଗଠନକୁ, ଆମ ଦଳର ସଂଗଠନକୁ ଆମେ ଏଠି ମଜବୁତ କରିବୁ ନା ନାହିଁ? ଲୋକଙ୍କ ଆଶୀର୍ବାଦ ସହଯୋଗ ବିଜୁ ଜନତା ଦଳ ସହିତ ଅଛି ଏବଂ ଯିଏ ବି ବିଧାୟକ ହେଇଛନ୍ତି ବିଜୁ ଜନତା ଦଳରୁ, କେବଳ ବିଜୁ ଜନତା ଦଳ ପାଇଁ ସେମାନେ ଭୋଟ ପାଇଥିଲେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାଇଁ ଭୋଟ ପାଇଥିଲେ।
ଆମେ ପ୍ରଭାତ ବିଶ୍ୱାଳଙ୍କୁ ଭଲ ପାଉ, ଖାଲି ଆମ କଥା ନୁହେଁ, କଟକ ଚୌଦ୍ୱାରବାସୀ ସେଭଳି ନେତା ମାନେ ବିରଳ, ତେଣୁକରି ଆମେ ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ଅଛୁ ଆଉ ରହିବୁ।
ତେବେ କିଛି ସମର୍ଥକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଆସନ୍ତାକାଲି ଚର୍ଚ୍ଚା ହେଉଛି କି ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବେ ଏବଂ ତା ପୂର୍ବରୁ ଦଳ ନିଜର ସଂଗଠନକୁ କିଭଳି କଟକରେ ମଜବୁତ କରିବ, କାହାକୁ ଦଳ ଦାୟିତ୍ୱ ଦେବ, ତାକୁ ନେଇକି ବିଚାର ବିମର୍ଶ ଚାଲିଛି, ମାନସ ମନ୍ଥନ ଚାଲିଛି। ବହୁ ବରିଷ୍ଠ ନେତା ବିଜୁ ଜନତା ଦଳର ସାମିଲ ହେଉଛନ୍ତି। ଦେବୀ ମିଶ୍ର, ପ୍ରତାପ ଜେନା, ସୁବାସ ସିଂ, ସଂତୃପ୍ତ ମିଶ୍ରଙ୍କୁ ବି ଦେଖିବାକୁ ମିଳିଛି ଏହି ବୈଠକରେ ଏବଂ ଆଲୋଚନା ଚାଲିଛି। କିନ୍ତୁ ଏପଟେ ଡର ବି ବିଜୁ ଜନତା ଦଳକୁ, ଯେଉଁଭଳି ଢଙ୍ଗରେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଇଏ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳକୁ ଅନେକ ଟେଷ୍ଟ ବି ଦେବାକୁ ପଡୁଛି। ଅନେକ ସ୍ତରରେ ଦେଖୁଛନ୍ତି ଏ ଭିଜୁଆଲ ଆସୁଛି କି କେମିତି ବିଭିନ୍ନ ସ୍ଥାନରେ ତୃଣମୂଳ ସ୍ତରର ନେତା ଛାଡୁଛନ୍ତି। କଟକ ରାଜନୀତିରେ କିଛି ଦିନ ହେବ ବଡ଼ ହଲଚଲ ଦେଖିବାକୁ ମିଳିଛି। ଏସବୁର ସାମ୍ନା ବିଜୁ ଜନତା ଦଳ କରୁଛି, ଯାହାକୁ ନେଇକି ମୁଖିଆ ପାଇଁ ବ୍ୟସ୍ତ ଅଛନ୍ତି ଏବଂ ଏଭଳି ସମୟରେ ବଡ଼ ଦାୟିତ୍ୱ ଏଇ ନେତାଙ୍କ ମୁଣ୍ଡ ଉପରେ କି ବିଜୁ ଜନତା ଦଳ କଟକରେ କିଭଳି ନିଜର ଗଡ଼ ସମ୍ଭାଳିବ, ସଜାଡ଼ିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟ ଚୌଧୁରୀ ଯୋଡ଼ି ହେଉଛନ୍ତି। ସୌମ୍ୟ, ମାନସ ମନ୍ଥନରେ କ'ଣ ଚର୍ଚ୍ଚା ହେଲା, ଆଲୋଚନା କ'ଣ ହେଲା? ପ୍ରଭାତ ବିଶ୍ୱାଳ ତ ଭାରତୀୟ ଜନତା ପାର୍ଟିରେ ମିଶିବା ଏକ ପ୍ରକାର ଥୟ ବୋଲି ଶୁଣିବାକୁ ମିଳୁଛି, କିନ୍ତୁ ବିଜୁ ଜନତା ଦଳ କାହାକୁ ଦାୟିତ୍ୱ ଦେବ?
ସୁଶ୍ରୀ, ନିହାତି ଭାବେ ଯେଉଁ କଥା ଆପଣ ପଚାରୁଛନ୍ତି କି ମାନସ ମନ୍ଥନରେ ମୁଖ୍ୟତଃ କ'ଣ ଆଲୋଚନା ହେଲା, ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ ମିଶିବା ଏକ ପ୍ରକାର ଥୟ ଏବଂ ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି ସେ ମଧ୍ୟ ଏହାକୁ ଅନୁଭବ କରିସାରିଲେଣି। ତେଣୁ ଏହି ଦଳର ଜଣେ ବରିଷ୍ଠ କର୍ପୋରେଟରଙ୍କ ଘରେ ସେମାନେ ବସି ବୈଠକ କରିଛନ୍ତି ଏବଂ ବୈଠକରେ ଏକଥା ଆଲୋଚନା କରିଛନ୍ତି କି ଚୌଦ୍ୱାର କଟକ ବର୍ତ୍ତମାନ ସମୟରେ ବିଜେଡିରେ କୌଣସି ବଡ଼ ଚେହେରା ତାଙ୍କ ସାମ୍ନାରେ ନାହାନ୍ତି। ତେଣୁ ଚୌଦ୍ୱାର କଟକରେ ଯଦି ବିଜେଡି ପୂର୍ବ ଭଳି ମଜବୁତ ରହିବ ଏବଂ ପ୍ରଭାତ ବିଶ୍ୱାଳଙ୍କୁ ଟକ୍କର ଦେଲା ଭଳିଆ କୌଣସି ନେତା ସେମାନେ ଚାହୁଁଛନ୍ତି, ତେବେ ନିହାତି ଭାବେ ସେଠି ସଂଗଠନ ମଜବୁତ କରିବାକୁ ପଡ଼ିବ। ଏବଂ ଯେଉଁମାନେ ଚୌଦ୍ୱାର ବିଜେଡିରେ, ଚୌଦ୍ୱାର କଟକର ଯେଉଁମାନେ ପୁରୁଣା ବିଜେଡି କର୍ମୀମାନେ ଅଛନ୍ତି, ତାଙ୍କ ମଧ୍ୟରୁ କିଛି ସାମିଲ ହୋଇଥିଲେ ଆଜିର ଏହି ମାନସ ମନ୍ଥନ ବୈଠକରେ। ତେଣୁ ଆଶା କରାଯାଉଛି କି ଖୁବ୍ ଶୀଘ୍ର ଚୌଦ୍ୱାର କଟକରେ ବିଜେଡିର ମଙ୍ଗ କିଏ ଧରିବ, ତାହା ପରବର୍ତ୍ତୀ ସମୟରେ ଏଇ ଯେଉଁ ଗୋଷ୍ଠୀ ଆଜି ଆଲୋଚନା କରିଛନ୍ତି, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରୁ ମଧ୍ୟ ଦଳର ମୁଖ୍ୟାଳୟରୁ ଏକଥା ସ୍ପଷ୍ଟ ହୋଇପାରେ। ହେଲେ ଯେହେତୁ ଚୌଦ୍ୱାର କଟକରେ ପ୍ରଭାତ ବିଶ୍ୱାଳ ଦୀର୍ଘ ଦିନ ଧରି ବିଧାୟକ ଥିଲେ, ତାଙ୍କ ପୁଅ ମଧ୍ୟ ଏବେ ବିଧାୟକ ଅଛନ୍ତି, ତାଙ୍କ ସହିତ ସମର୍ଥକମାନେ ଅଛନ୍ତି ଏବଂ କାଲି ମଧ୍ୟ ସେ ଶକ୍ତି ପ୍ରଦର୍ଶନ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ତେଣୁ ଚୌଦ୍ୱାର କଟକରେ ବିଜୁ ଜନତା ଦଳର ବର୍ତ୍ତମାନ ସମୟରେ ସାମୟିକ ଭାବେ ଦୁର୍ବଳ ହେଲା ବୋଲି ଏକଥା ସାଧାରଣରେ ଆଲୋଚନା ହେଉଛି। ତେଣୁ ବିଜୁ ଜନତା ଦଳ ଏଇ ଯେଉଁ ବର୍ତ୍ତମାନ ସମୟରେ ଯେଉଁ କ୍ରାଇସିସ୍ ହେଇଛି, ଏ କ୍ରାଇସିସ୍କୁ କିଭଳି ହ୍ୟାଣ୍ଡେଲ କରୁଛି ତାହା ଦେଖିବାକୁ ରହୁଥିବ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ପ୍ରଭାତ ବିଶ୍ୱାଳ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ଥିଲେ, ବର୍ତ୍ତମାନ ସମୟରେ ବିଜେପିକୁ ଯିବା ପରେ ସେ ମଧ୍ୟ ତାଙ୍କ ପତିଆରାକୁ ଜାହିର କରିପାରୁଛନ୍ତି ନାହିଁ, ତାହା ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ଯେହେତୁ ପ୍ରଭାତ ବିଶ୍ୱାଳଙ୍କ ସହିତ ଅନେକ ସମର୍ଥକ ଅଛନ୍ତି, ବର୍ତ୍ତମାନ ତାଙ୍କ ଘର ବାହାରେ ମଧ୍ୟ ସମର୍ଥକ ଭିଡ଼ ଜମି ସାରିଛି ଏବଂ ସେମାନେ କହୁଛନ୍ତି କି ପ୍ରଭାତ ବିଶ୍ୱାଳ ଯେହେତୁ ବିଜୁ ଜନତା ଦଳରେ ନିନ୍ଦିତ ହୋଇଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହୋଇଛି, ତେଣୁ ଆମେ ଆମ ନେତାଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବୁ। ଏବଂ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଚୌଦ୍ୱାର କଟକରେ ପୂର୍ବରୁ ଗୋଟିଏ ସଂଗଠନ ଥିଲା ଏବଂ ଏହି ସଂଗଠନରେ ମଧ୍ୟ ନୟନ ମହାନ୍ତି ଗୋଟିଏ ବରିଷ୍ଠ ନାଁ କହିପାରିବା, ବରିଷ୍ଠ ଚର୍ଚ୍ଚିତ ଚେହେରା କହିପାରିବା। ତେଣୁ ଗୋଟିଏ ପଟେ ଚୌଦ୍ୱାର କଟକରେ ବିଜେପିର ସଂଗଠନ ଥିଲା, ଏବେ ସେହି ସଂଗଠନକୁ ବିଜୁ ଜନତା ଦଳର ଯିଏ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଯାଉଛନ୍ତି। ତେଣୁ ବିଜେଡି ଦୁର୍ବଳ ହେଉଛି ବୋଲି ଯେମିତି ଆଲୋଚନା ହେଉଛି, ଏକଥା ମଧ୍ୟ ଆଲୋଚନା ହେଉଛି ସାଧାରଣରେ କି ଭାରତୀୟ ଜନତା ପାର୍ଟିରେ ମଧ୍ୟ ଗୋଷ୍ଠୀ କନ୍ଦଳ ଏହି ନିର୍ବାଚନ ମଣ୍ଡଳୀରେ ସୃଷ୍ଟି ହେଇପାରେ। ତେଣୁ ଗୋଷ୍ଠୀ କନ୍ଦଳୀକୁ ଭାରତୀୟ ଜନତା ପାର୍ଟି କିଭଳି ମ୍ୟାନେଜ କରିବ ଏବଂ ବିଜୁ ଜନତା ଦଳର ଯେହେତୁ ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟି ଯାଉଛନ୍ତି, ତେଣୁ ଯେଉଁ କ୍ରାଇସିସ୍ ହେଉଛି, ଯେଉଁ ଦୁର୍ବଳତା ସୃଷ୍ଟି ହେଇଛି, ସେଇ ଦୁର୍ବଳତାକୁ, ସେଇ ଫାଟକୁ କିଭଳି ମ୍ୟାନେଜ କରାଯାଇପାରିବ, ତାହା ମଧ୍ୟ ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଏହାରି ଭିତରେ ଖୁବ୍ ଅଳ୍ପ ମାସ ରହିଯାଇଛି କି ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ କୁହନ୍ତୁ, ପୌର ନିର୍ବାଚନ କୁହନ୍ତୁ, ତେଣୁ ପୌର ନିର୍ବାଚନ ଗୋଟିଏ ବଡ଼ ପରୀକ୍ଷା ହେବ ବୋଲି କହିପାରିବା ପ୍ରଭାତ ବିଶ୍ୱାଳଙ୍କ ପାଇଁ ମଧ୍ୟ, ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଏବଂ ବିଜୁ ଜନତା ଦଳ ପାଇଁ। ଯେହେତୁ ନିକଟରେ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଯିବେ, ତେଣୁ ପୌର ନିର୍ବାଚନରେ ସେ ତାଙ୍କର ସେଭଳି ରେଜଲ୍ଟ ଦେଖାଇ ପାରିବେ କି ନାହିଁ ଏବଂ ଯେଉଁମାନେ କର୍ପୋରେଟର ଥିଲେ ବିଜୁ ଜନତା ଦଳର, ସେମାନେ ପ୍ରଭାତ ବିଶ୍ୱାଳଙ୍କ ସହିତ ରହିବେ ନା ବିଜେଡି ସହିତ ରହିବେ, ତାହା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ।
ଇଏ ଏକ ପ୍ରକାର କାଲି କେତେବେଳେ ମିଶିବେ ପ୍ରଭାତ ବିଶ୍ୱାଳ, ତାକୁ ନେଇକି ସ୍ପଷ୍ଟତା ଆସୁଛି କି ସୌମ୍ୟ, ଯେହେତୁ ଆପଣ ତାଙ୍କର ସମର୍ଥକଙ୍କ ସହିତ ବି ଆଲୋଚନା କରୁଥିଲେ?
ଏବଂ ବିଜୁ ଜନତା ଦଳ ଯେହେତୁ ତାଙ୍କର ଜଣେ ବରିଷ୍ଠ ନେତା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯାଉଛନ୍ତି। ଦେଖନ୍ତୁ, ଯାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ମିଳୁଛି, ଦିନ ପ୍ରାୟ 1:30 ସମୟରୁ ଯେଉଁ ରାମ ମନ୍ଦିରରେ ରହିଛି ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟ, ସେଇଟାରେ ପାଖାପାଖି ହଜାର ହଜାର ସଂଖ୍ୟାରେ ସମର୍ଥକ ଭିଡ଼ ଜମେଇବେ, ପ୍ରଭାତ ବିଶ୍ୱାଳ ସମର୍ଥକ, ଏବଂ ସମର୍ଥକଙ୍କ ଜରିଆରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏକଥା ସ୍ପଷ୍ଟ ସୂଚାଇ ଦେଉଛି କି ପ୍ରଭାତ ବିଶ୍ୱାଳ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି କି ମୁଁ କେତେ ଲୋକପ୍ରିୟ, ମୋ ସହିତ ଲୋକଙ୍କର ସମର୍ଥନ କେତେ ରହିଛି, ମୁଁ ବାରମ୍ବାର ବିଧାୟକ ସେ ଅଞ୍ଚଳରୁ ରହିଛି, ତେଣୁ ଲୋକ ମୋ ସହିତ ରହିଛନ୍ତି। ତେଣୁ ଯେତେବେଳେ ଜଣେ ନେତା ଆଉ ଗୋଟିଏ ଦଳକୁ ଯାଉଛନ୍ତି, ସେ ନିଜର ଶକ୍ତି ପ୍ରଦର୍ଶନ କରି ସେଇ ଦଳକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି।
ନିହାତି, ଏବଂ ଏସବୁ ଭିତରେ ଆସନ୍ତାକାଲି ରାଜ୍ୟ ରାଜନୀତି ଏବଂ ବିଶେଷ କରି କଟକ ରାଜନୀତି ରୋଚକ ମୋଡ଼ ନେବାକୁ ଯାଉଛି। ତା ପୂର୍ବରୁ ବିଜୁ ଜନତା ଦଳର ବରିଷ୍ଠ ନେତା ଆଜି କଟକ ଆସିଛନ୍ତି, ମାନସ ମନ୍ଥନ କରିଛନ୍ତି। ଧନ୍ୟବାଦ, ଆମ ସହିତ ସୌମ୍ୟ ଚୌଧୁରୀ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ। ବିଜେଡିକୁ ଗୋଟେ ପଟେ ମାନସ ମନ୍ଥନ ବିଜୁ ଜନତା ଦଳ କରୁଛି ଏବଂ ଯାହା ସୌମ୍ୟ କହୁଥିଲେ କି ଆସନ୍ତାକାଲି ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ମିଶିବା ଏକ ପ୍ରକାର ଥୟ। ସମର୍ଥକମାନେ ଏ କଥାକୁ ସ୍ୱାଗତ ବି କରୁଛନ୍ତି, ଶକ୍ତି ବି ପ୍ରଦର୍ଶନ କରିପାରନ୍ତି। ସେପଟେ ବିଜୁ ଜନତା ଦଳ ତା ପୂର୍ବରୁ ସଂଗଠନ ସଜାଡ଼ିବ, ଘର ସଜାଡ଼ିବ, ସେ କାମ ଆରମ୍ଭ କରିଦେଇଛି।